ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ ଗୋପାଳପୁର ପାନ୍ଥନିବାସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ, ସାଂସଦ, ବିଧାୟକ, ଆଞ୍ଚଳିକ ସଂଗଠକମାନେ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଗୋପାଳପୁରସ୍ଥିତ ପାନ୍ଥନିବାସ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବରିଷ୍ଠ ବିଧାୟକ ଦେବୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ବୈଠକକୁ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ରହିଥିବା ବେଳେ ବର୍ତ୍ତମାନ ଜିଲ୍ଲାରେ ଆହୁରି କିଭଳି ଦଳକୁ ଅଧିକ ସୁଦୃଢ଼ କରାଯିବ ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଏହା ସହିତ ରାଜନୈତିକ ଓ ସାଂଗଠନିକ ଏବଂ ଧନ୍ୟବାଦ ପ୍ରସ୍ତାବ ଗୃହୀତ ହୋଇଥିଲା। 5ଟି ସଚିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡି ଦଳରେ ସାମିଲ ହୋଇଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାରେ ରହିଥିବା ମନ୍ଦିର, ମସଜିଦ, ଗିର୍ଜା, ପର୍ଯ୍ୟଟନ କ୍ଷେତ୍ରର ପୁନରୁଦ୍ଧାର ଓ ନୂତନ କାର୍ଯ୍ୟ ପାଇଁ ପାଣ୍ଠି ଅନୁମୋଦନ କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ସେହିପରି ଜିଲ୍ଲାରେ ବିଜେଡିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି, କର୍ପୋରେସନ ଓ ବୁଥ୍ ସ୍ତରରେ ସମସ୍ତ ବିଜେଡି କର୍ମକର୍ତ୍ତା ଏକ ହୋଇ କାମ କରିବେ। ରାଜ୍ୟ ସରକାରଙ୍କର ସମସ୍ତ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହାର ତଦାରଖ କରିବା ସହ ପ୍ରଚାର ଓ ପ୍ରସାର ନେଇ କାମ କରିବେ। ସୋସିଆଲ ମିଡିଆ ମାଧ୍ୟମରେ ଯୁବ, ଛାତ୍ର ଓ ମହିଳା ସଂଗଠନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ କରିଥିବା ଜନହିତକର କାର୍ଯ୍ୟକୁ ଜୋରଦାର ପ୍ରଚାର ଓ ପ୍ରସାର କରିବେ। ଘରେ ଘରେ ଶଙ୍ଖ ତଥା ଘରକୁ ଘର ହାଉସ୍ ଟାଗିଂ କାର୍ଯ୍ୟରେ ସାମିଲ ହୋଇ ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ନେଇ ସମସ୍ତେ କାର୍ଯ୍ୟ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲାର 13ଟି ବିଧାନସଭା ଓ 2ଟି ଲୋକସଭା ଆସନ କିଭଳି ବିଜେଡି ବିଜୟ ଲାଭ କରିବ ସେ ନେଇ ସମସ୍ତେ ଏକତ୍ରିତ ହୋଇ କାମ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଏ ନେଇ କ'ଣ କହୁଛନ୍ତି ମନ୍ତ୍ରୀ ଓ ନେତା, ଆସନ୍ତୁ ଶୁଣିବା।
ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। ସେ ଦୁର୍ଗକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ଚାଲିଛି ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସାଂଗଠନିକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ହେଉଛି ଆଜିର ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ମୁଁ ଆଶା କରୁଛି ଆଜିର ସମାବେଶ ବିଜୁ ଜନତା ଦଳକୁ ଜିଲ୍ଲାରେ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ।
ଏକ ଧାରାବାହିକ ପ୍ରକ୍ରିୟା ଏବଂ ଗଲା ଥର ବି ଭଞ୍ଜନଗରରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ, ନିର୍ବାଚିତ ଏମଏଲଏ ସାଂସଦମାନଙ୍କଠୁ ନେଇ ଆମର ସମସ୍ତ ଜିଲ୍ଲା ପରିଷଦ ଯେଉଁମାନେ ଜିତିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକାରିଣୀର ମେମ୍ବର, ଜିଲ୍ଲା କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା, ଯେଉଁ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନେଇକିରି ଆଜି ହେଉଛି ସମ୍ମିଳନୀ। ଏବଂ ଯାହାକି ବିଜୁ ଜନତା ଦଳର ଗଞ୍ଜାମ ହେଉଛି ଅଭେଦ୍ୟ ଦୁର୍ଗ ଏବଂ ଏଇଠି ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ପ୍ରିୟ ଜନଗଣଙ୍କର ନେତା, ସେ ହିଞ୍ଜିଳିରୁ ନିର୍ବାଚିତ ହୋଇଛନ୍ତି। ତ ଏ ମାଟିରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ଏବଂ ଆମ ସଂଗଠନର ଯେଉଁ ବ୍ୟାପକ ଅଛି ଏବଂ ତାକୁ ଆହୁରି କିପରି ଶାଣିତ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକାରିଣୀରେ ଆଲୋଚନା ହେଉଛି ଏବଂ ନିଷ୍ପତ୍ତି ନେଇକରି କେମିତି ଆମେ 13ରୁ 13 ଆସନ ବିଜୟ ହାସଲ କରିବୁ ଏବଂ ଲୋକସଭା ବିଜୟ ହାସଲ କରିବୁ, ଯେଉଁଟାକି ଆମ ଡେଭଲପମେଣ୍ଟର ଉନ୍ନୟନ କାର୍ଯ୍ୟର ବିଜୟ ହେବ, ସେଇଥିପାଇଁ କାର୍ଯ୍ୟକ୍ରମ ଚାଲିଛି।
ଯେ ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ। ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହେଇକିରି ଆସି ଲୋକପ୍ରତିନିଧି ହେଇକି ଲୋକଙ୍କ ସେବା କରିବା ହେଲା ଆମର ପ୍ରକୃତ ଉଦ୍ଦେଶ୍ୟ। ଇଏ ଗୋଟେ ମାଧ୍ୟମ। ତେଣୁ ନିର୍ବାଚନ ପାଇଁ ସବୁବେଳେ ଗୋଟେ ନିର୍ବାଚନ ପରେ ପରେ ଆଉ ଗୋଟେ ନିର୍ବାଚନ ଆସୁ ବା ନ ଆସୁ, ସେଥିପାଇଁ ସବୁବେଳେ ଆମର ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। କାରଣ ସବୁବେଳେ 365 ଦିନ 24x7 ଲୋକଙ୍କ ସାଥିରେ ରହିବା, ଲୋକଙ୍କ ସେବା କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ।
ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ସାଂସଦଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିର ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଆର୍ ଉଦୟଗିରି ନିକଟରେ ରାମଗିରିଠାରେ ଲକ୍ଷ୍ମୀ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା।
ବାଇକ୍ ଚାଳକ ଗୁରୁତର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ପ୍ରଚଳିତ ହେଉଥିବା ଏକ ବସ୍ ଏବଂ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣା ପ୍ରକାରେ ମଧ୍ୟାହ୍ନ ବେଳେ ଲକ୍ଷ୍ମୀ ବସ୍ ଅନଘା ଗ୍ରାମ ପଞ୍ଚାୟତଠାରୁ ରାମଗିରି ଆସୁଥିବା ବେଳେ ରାମଗିରି ଶ୍ରୀ ରାମେଶ୍ୱର ମନ୍ଦିର ନିକଟ ବୁଲାଣି ରାସ୍ତାରେ ରାମଗିରିରୁ ଯାଉଥିବା ଏକ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ସହ ମୋଟର ସାଇକେଲଟି ବସ୍ ତଳେ ପଶି ଯାଇଥିଲା, ଯାହାଫଳରେ ବାଇକ୍ ଆରୋହୀଙ୍କ ଡାହାଣ ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗି ରାସ୍ତାରେ ଛିଟିକି ପଡ଼ିଥିଲେ। ଗୁରୁତର ଜଣକ ହେଲେ ରାମଗିରି ଉପର ସାହିର ରାମେଶ୍ୱର ଦଣ୍ଡସେନା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ସହିତ ରାମଗିରି ଥାନା ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ଆହତଙ୍କୁ ଆମ୍ବୁଲାନ୍ସ ଜରିଆରେ ରାମଗିରି ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା। ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ। ଭିନ୍ନକ୍ଷମ ଦିବସ ଅବସରରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପଥପ୍ରାନ୍ତ ସଭା ଓ ରାଲି ଅନୁଷ୍ଠିତ। ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ରୋଗୀଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମରେ ପ୍ରତିଷ୍ଠିତ ଭୀମଭୋଇ ସେବାଶ୍ରମ ପକ୍ଷରୁ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସେବାଶ୍ରମର ମୁଖ୍ୟ ବବ୍ରୁବାହନ ସ୍ୱାଇଁଙ୍କର ତତ୍ତ୍ୱାବଧାନରେ ଏକାଧିକ ଚକ୍ଷୁବାଧିତ ଭିନ୍ନକ୍ଷମମାନେ ବୁଗୁଡ଼ା ସହରକୁ ଆସି ବସ୍ଷ୍ଟାଣ୍ଡ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ କରିଥିଲେ। ସେଥିରେ ବୁଗୁଡ଼ା ଆଇନଜୀବୀ ସଂଘର ସଭାପତି ହରପ୍ରସାଦ ଦାସ, ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ଓ ସାମ୍ବାଦିକ ତ୍ରିଲୋଚନ ପଣ୍ଡା, ସାହିତ୍ୟିକ ଅଶୋକ ନନ୍ଦ, ସମାଜସେବୀ ବାବାଜୀ ନାୟକ ଓ ଗାନ୍ଧମାର୍ଦ୍ଦନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭିନ୍ନକ୍ଷମମାନଙ୍କୁ ଆମ ସମାଜରେ କେହି ବି ହତାଦର କରିବା ଠିକ୍ ନୁହେଁ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସହଯୋଗ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଣୁ ସେମାନେ ଅକ୍ଷମ ହେଲେ ବି ସକ୍ଷମ ବୋଲି କୁହାଯିବ। ଦୃଷ୍ଟିହୀନମାନେ ଯାହାର ଅନ୍ତର୍ଦୃଷ୍ଟିରେ ଦେଖନ୍ତି ତାହା ହିଁ ସତ୍ୟ ଏବଂ ଯାହା ବାହ୍ୟ ଦୃଷ୍ଟି ଦେଖନ୍ତି ତାହା ମିଥ୍ୟା ପ୍ରମାଣିତ ହୁଏ ବୋଲି ମୁଖ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଥାନା ହାତିଲିମୁଣ୍ଡା ନିକଟରେ ବାରହା ଶିକାର ପାଇଁ ବିଛାଯାଇଥିବା ତାର ଲାଗି ଦୁଇ ଶିଶୁ ମୃତ, ଜଣେ ଗୁରୁତର। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ନାବାଳକ ପୁଅ ଓ ପୁତୁରା ମୃତ, ବାପା ଆହତ। ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ହାତିଲିମୁଣ୍ଡା ଜଙ୍ଗଲରେ। ମୃତ ଦୁଇ ଜଣ ନାବାଳକ ଭାଇ ହେଲେ ସିଂପାଲି ଗାଁର ନବୀନ ଡୁଙ୍ଗଡୁଙ୍ଗଙ୍କ ପୁଅ ଜିତ୍ ଡୁଙ୍ଗଡୁଙ୍ଗ ଓ ବଡ଼ୁ ପୁଅ ରମେଶ ବୋର୍ଡ। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଗାଁ ପାଖ ହାତିଲିମୁଣ୍ଡା ଜଙ୍ଗଲରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଉଭୟ ନାବାଳକ ମୃତ୍ୟୁବରଣ କରିଛନ୍ତି।
ଘଟଣାଟା ହେଇছে ଆଜ୍ଞା, ଏମାନେ ଉପର ବେଲି ଛେଲି ଚରେଇ ଯାଇଥିଲେ ଛୁଆ ଦୁଇଟା। ତାପରେ ଏଟା ମାନେ ଛେଲି ଚରେଇ କରି ସନ୍ଧ୍ୟାରେ 5ଟାରେ ଆଣିଛନ୍ ଘରକେ। ଘରକେ ଆଣିକରି ତାଙ୍କର ବାପାକେ କହିଛନ୍ ଯେ ଆମର ଛେଲି ଗୋଟେ ନାଇଁ ନ ବୋଲି। ଯେତେବେଳେ ତାଙ୍କର ବାପାକେ କହିଛନ୍, ତାଙ୍କର ବାପା ଯାହା ଯାହା ଆମର ଗାଁରେ ଅଛେ ଛେଲି, ତାଙ୍କର ଘରମାନଙ୍କୁ ଯାଇକରି କହିଲେ ଆଉ ଦେଖିଲେ ଯେ କାହିଁ ଛେଲି ନାଇଁନି ବୋଲେ କହିଲେ କେଁ ଆଡ଼େ ନେଇଥିଲ ବୋଲି ଛୁଆମାନଙ୍କୁ ପଚାରିଲେ। ତାପରେ ସନ୍ଧ୍ୟା ହେଇଗଲା ସାର୍, ମାନେ 6ରୁ 6:30 ପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲା, ମାନେ ଗାଁ ଗାଁ ବୁଲୁ ବୁଲୁ। ତାପରେ ସେଠୁ କହିଲେ କେଁ ଆଡ଼େ ନେଇଛ, ଯଦି ଲେଞ୍ଜା ଯଦି ଖାଇଥିବା ବୋଲେ ତ ସେଟା ନାଇଁ ଖାଇ ସାରିଥିବା, ଆଉ କେଁ ବାଟେ ନେଇଛ ବୋଲି ସେଟା ଛୁଆମାନଙ୍କୁ କହିଲେ। ବୋଲେ ଛୁଆମାନେ ତାକୁ ଡଗରେ ଡଗରେ ନେଲେ। ଆଉ ସେନୁ ଯେତେବେଳେ ଡଗରେ ନେଇଛନ୍, ଆମର୍ ଯେଉଁ ତାର ଯାଇଛି, ତାରନୁ ଆମର୍ ବାଇନିଂ ତାରରେ ହୁକ୍ ପକେଇ କରି ଏଟା ଜମି ଆଡ଼େ ନେଇଛନ୍। ସେ ପାଣି ଜାଗାକେ ନଉ ବା ଯେକୌଣସି ଜାଗାକେ ନଉ, ଆଉ ସେ ବାଟେ ବାଇନିଂ ତାର ନେଇଛନ୍। ଆଉ ଛୁଆ ଦୁଇଟା ସେଠୁ ଲାଗିଯାଇଛନ୍। ବାଇନିଂ ତାର ଯିଏ ପକେଇଛେ ତାକେ ତ ଆମେ ତଦନ୍ତ କରି ନାଇଁ ପାରି, ଆଉ ଆମେ ଡାଉଟ୍ରେ ଟିକେ ଅଛୁଁ, କିନ୍ତୁ ସେ ଡାଉଟ୍ଟା ଆମେ ବି କନଫ୍ୟୁଜ୍ରେ ରହିଯାଇଛୁଁ। ସେଥିପାଇଁ ଆମେ
ଆପଣ ସରକାରକେ କାଣା ଦାବି କରିବେ?
ସରକାରକେ ଆମେ ଦାବି କରମୁ କ୍ଷତିପୂରଣ ଲାଗି।
ପାଖରେ ଥିବା ନବୀନ ଉଭୟଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିବା ଜଣାପଡ଼ିଛି। ଆହତ ନବୀନ ଉଲୁଣ୍ଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତ ଦୁଇ ନାବାଳକଙ୍କ ଶବକୁ ଜବତ କରିବା ସହ ଉଲୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଉଭୟ ବନ ବିଭାଗ ଓ ପୋଲିସ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାର ବହୁ ବିଚାରପତି ଓ ଆଇନଜୀବୀ ଯୋଗଦେଇ ମାନବ ଅଧିକାର ଉପରେ କଲେ ସଚେତନତା। ମାନବ ଅଧିକାର ଦିବସ ଉପଲକ୍ଷେ ଜିଲ୍ଲା ଓ ଦୌରା ଜଜ୍ ଗଞ୍ଜାମ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ ନିର୍ଦ୍ଦେଶକ୍ରମେ ରେଜିଷ୍ଟ ସିଭିଲ କୋର୍ଟ ତଥା ସେକ୍ରେଟାରୀ ଇନଚାର୍ଜ ଅଫ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁଶାନ୍ତ କୁମାର ମିଶ୍ରଙ୍କ ପରିଚାଳନାରେ ଆଜି ବ୍ରହ୍ମପୁରସ୍ଥିତ ନାଳନ୍ଦା ବିଦ୍ୟାମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ପୋସ୍ ଆକ୍ଟ ଓ ମାନବ ଅଧିକାର ଦିବସ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ରେଜିଷ୍ଟର ସିଭିଲ ଜଜ୍ ତଥା ସେକ୍ରେଟାରୀ ଇନଚାର୍ଜ ଅଫ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ସୁଶାନ୍ତ କୁମାର ମିଶ୍ର, JMFC transport Brahmapur Shrimati Ananya Aparamita, JMFC Brahmapur Vienna Nayak, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଟିକେ ରେଡ୍ଡି, DLSA ସଦସ୍ୟା ତଥା ଆଇନଜୀବୀ ଡକ୍ଟର ମୀନାକ୍ଷୀ ଦେବୀ, କଲେଜ ଅଧ୍ୟକ୍ଷ ଭଗବାନ ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ମୁଖ କାର୍ଯ୍ୟାଳୟ ରିଟେନର ସଂଗ୍ରାମ କୁମାର ପ୍ରଧାନ, ପ୍ୟାନେଲ ଓକିଲ ନିରଞ୍ଜନ ମହାପାତ୍ର ଏବଂ ଟି ସୁଶାନ୍ତ, ବହୁ ପାରା ଲିଗାଲ ସ୍ୱେଚ୍ଛାସେବୀ ଏବଂ ଉକ୍ତ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ହ୍ୟୁମାନ୍ ରାଇଟ୍ ଉପରେ ଶିକ୍ଷା ଦିଆଗଲା। ସେଥିରେ ନିଜର ଧର୍ମଗତ, ବ୍ୟକ୍ତିଗତ, ଜାତିଗତ ଅଧିକାର ଯେଉଁ ସବୁ ରହିଛି, ସେସବୁ ଉପରେ ଆମକୁ ଧାରଣା ଦିଆଗଲା। ଆଜିର ମୋଟୋ ଥିଲା ଆକ୍ସେସ୍ ଟୁ ଜଷ୍ଟିସ୍। ତେଣୁ ଆମେ ଏସବୁ ସବୁ ଶିଖିବାକୁ ପାଇଲୁ ଏଥିରୁ।
ନିଜର ବ୍ୟକ୍ତିଗତ ଅଧିକାରକୁ ଆମେ ବଜାଇ ରଖିବା ଆଉ ଅନ୍ୟକୁ ସାହାଯ୍ୟ କରିବା, ନିଜେ ନିଜର ଅଧିକାରକୁ ହରାଇବାକୁ ଦେବା ନାହିଁ। ମାନେ ବହୁତ କାର୍ଯ୍ୟରେ ଆଗକୁ ଗଲାଣି, ତ ସେମାନଙ୍କୁ POSHରେ, ମାନେ ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ୍ ହାରାସମେଣ୍ଟ, ଯେଉଁ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି ସେଇଟା ନ ହେଇ ବନ୍ଦ କରିବା ଦରକାର ଆଉ ସେମାନଙ୍କ ଲିଗାଲ୍ ଆସେସମେଣ୍ଟ। ଆଜିର କାର୍ଯ୍ୟକ୍ରମର ମେନ୍ ରୋଲ୍ ଥିଲା SST justice.
Human right commission ଉପରେ ଆଲୋଚନା ହେଇଥିଲା। ଏହି ଆଲୋଚନା କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ଏବଂ ରେଜିଷ୍ଟ୍ରାର ମହୋଦୟ ଏବଂ DLSAର ସଭ୍ୟବୃନ୍ଦ ଯୋଗ ଦେଇଥିଲେ। ମୁଖ୍ୟତଃ ସେମାନେ ମନୁଷ୍ୟର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ପବନର ଆବଶ୍ୟକତା ବିଷୟରେ, ରାଇଟ୍ସ ବିଷୟରେ କହିଲେ ଏବଂ ତାର ଉଲ୍ଲଂଘନ ହେଲେ କି ପ୍ରକାର ଆଇନଗତ ସହାୟତା ନିଆଯାଇପାରିବ ତା ବିଷୟରେ ମଧ୍ୟ ପିଲାମାନଙ୍କୁ ସମ୍ୟକ ଭାବରେ ଆଲୋଚନା କଲେ। ସେକ୍ସୁଆଲ ହାରାସମେଣ୍ଟ ଏବଂ ବିଭିନ୍ନ ରାଇଟ୍ସର କାର୍ଯ୍ୟକ୍ରମ, ଅଧିକାର ବିଷୟରେ ସଚେତନ କରାଇବା ସଙ୍ଗେ ସଙ୍ଗେ ସେମାନେ କେମିତି ତାଙ୍କର କର୍ତ୍ତବ୍ୟ ପାଳନ କରିବେ ସେ ବିଷୟରେ ଆଲୋଚନା କରାଗଲା।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ସର୍ବଭାରତୀୟ ସ୍ତରରେ ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ସଫଳତା। ସର୍ବଭାରତୀୟ ସ୍ତରରେ ସାମନ୍ତରାୟ ଏକାଡେମୀର ସଫଳତା। NDA, army, engineering ଓ ଭାରତୀୟ ବାୟୁସେନା ପାଇଁ ଛାତ୍ରଛାତ୍ରୀ ମନୋନୀତ। ନିକଟରେ ପ୍ରକାଶିତ NDA, army, engineering ଓ ଭାରତୀୟ ବାୟୁସେନା ନିଯୁକ୍ତି ତାଲିକାରେ ବ୍ରହ୍ମପୁରସ୍ଥିତ ସାମନ୍ତରାୟ ଏକାଡେମୀ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ସେନା ଦ୍ୱାରା ଅନୁଷ୍ଠିତ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏକାଡେମୀର ଦୁଇ ଜଣ ଛାତ୍ର ଆୟୁଷ କର ଓ ମିହିର ମହାପାତ୍ରଙ୍କ ସର୍ବଭାରତୀୟ ଅଫିସର ପଦବୀରେ ସଫଳତା ଉଲ୍ଲେଖଯୋଗ୍ୟ।
ରିସେଣ୍ଟଲି ମୁଁ TES technical entry scheme, ଯେଉଁଟାକି Indian Army as an officer in engineer, ତାହିଁରେ ଅଲ୍ ଇଣ୍ଡିଆ ରାଙ୍କ 37 ରଖିଛି। ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି after class 12 in Samantaray Academy. ମୋ ପିଲାବେଳୁ ସ୍ୱପ୍ନ ଥିଲା ଗୋଟେ ଅଫିସର ହେବା ପାଇଁ ଇଣ୍ଡିଆନ୍ ଆର୍ମି। ତା ପାଇଁ ମୁଁ ଫାର୍ଷ୍ଟରେ NDA 150, ଯେଉଁଟାକି ସେପ୍ଟେମ୍ବର ଆଟେମ୍ପ୍ଟରେ ମୁଁ ରିଟର୍ନ କ୍ୱାଲିଫାଏ କରିଥିଲି, but in SSB I got conference out. ତାପରେ ନେକ୍ସଟ ଆଟେମ୍ପ୍ଟ ଥିଲା ମୋ NDA। ମୋର ଯେଉଁ ବର୍ଣ୍ଣିଂ ଡିଜାୟାର ଥିଲା ଟୁ ବିକମ୍ ଆନ୍ ଅଫିସର, ସେଇଟା କେବେ ବି କମିଲାନି। ସେକେଣ୍ଡ ଆଟେମ୍ପ୍ଟ ଆଉ ଗୋଟେ ଦେଲି, ରିଟର୍ନ କ୍ୱାଲିଫାଏ ହେଲା, ବଟ୍ ଆଉ ଗୋଟେ କନଫରେନ୍ସ ଆଉଟ୍ ହେଲି। ମୁଁ ମୋ ମିଷ୍ଟେକ୍ସକୁ ରେକ୍ଟିଫାଏ କଲି। ମୋ ଥର୍ଡ଼ ଆଟେମ୍ପ୍ଟ ଥିଲା as an in technical entry scheme, ଯେଉଁଟାକି ଅଲ୍ ଇଣ୍ଡିଆ 90 ସିଟ୍ସ ଥାଏ ତିନିଟା କଲେଜେସରେ। ତାହିଁରେ ମୁଁ ରେକମେଣ୍ଡ ହେଲି ଆଜ୍ ଆନ୍ ଅଫିସର, ରେକମେଣ୍ଡ ହେଲି and with an all India rank 37। ତ ମୁଁ ଏ ସବୁ ଶ୍ରେୟ ମୋର gratitude, I will give my all gratitude to Devesh Samantaray sir as well as my all family members who supported me.
Ayush କର ଆର୍ମି ଇଞ୍ଜିନିୟରିଂରେ 37ତମ ସ୍ଥାନ ଓ ମିହିର ମହାପାତ୍ର NDA ପରୀକ୍ଷାରେ 406ତମ ସ୍ଥାନ ହାସଲ କରିଛନ୍ତି। ଏତଦ୍ ବ୍ୟତୀତ ଭାରତୀୟ ବାୟୁସେନା ଗ୍ରୁପ୍ X ଓ ୱାଇ ପରୀକ୍ଷାରେ 22 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଫଳ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଲଳିତ ମୋହନ ସାମନ୍ତରା କୃତି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟ ପରାୟଣତାର ମନ୍ତ୍ର ଦେଇଥିଲେ ଓ ଉପଦେଷ୍ଟା ଗୋକୁଳ ନନ୍ଦ ତ୍ରିପାଠୀ ଛାତ୍ରମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳତା ବାର୍ତ୍ତା ବିଭିନ୍ନ ପ୍ରତିଯୋଗମୂଳକ ପରୀକ୍ଷା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ ଏକାଡେମୀର ନିର୍ଦ୍ଦେଶକ ଦେବେଶ କୁମାର ସାମନ୍ତରାୟ।
ଆମର ସର୍ବଭାରତୀୟ ସ୍ତରରେ ଅଫିସର ଏଣ୍ଟ୍ରିରେ 2 ଜଣ ସିଲେକ୍ଟ ହେଇଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କ 37 ଗୋଟେ, ଅଲ୍ ଇଣ୍ଡିଆ ର୍ୟାଙ୍କ 406, 406। ନ୍ୟାସନାଲ ଡିଫେନ୍ସ ଏକାଡେମୀ ଜଣେ ଜଏନ୍ କରିବେ, ଆଉ ଜଣେ ଜଏନ୍ କରିବେ ଆମର College of Military Engineering, Army Engineering, ସେ ଜଏନ୍ କରିବେ। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତା ସହିତ ଏୟାରଫୋର୍ସରେ ମଧ୍ୟ ଆମର 22 ଜଣ ପିଲା କ୍ଲିୟର କରିଛନ୍ତି, ସେମାନେ ଏୟାରଫୋର୍ସ ଜଏନ୍ କରିବେ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଉତ୍ସବ, ଏଇ ସେଲିବ୍ରେସନ୍ ମାଧ୍ୟମରେ ଆମେ ୟଙ୍ଗ ପିଲାମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ରିପେୟାର କର, ଡେଫିନେଟଲି ତୁମେ କ୍ଲିୟର ହେବ, ଆର୍ମି, ନେଭି, ଏୟାରଫୋର୍ସରେ ତୁମେ ଜଏନ୍ କରିବ। ଆଉ ଡିଫେନ୍ସ ସର୍ଭିସ୍ ବହୁତ ଭଲ। ଆଉ ଆଜି ଯେଉଁମାନେ ଅଫିସର ର୍ୟାଙ୍କରେ ସିଲେକ୍ଟ ହେଇଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ ଲେଟର ପ୍ରେସିଡେଣ୍ଟର ସିଗ୍ନେଚର ରହିବ, ପ୍ରେସିଡେଣ୍ଟ ସିଗ୍ନେଚର କରିବେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର। ସୋ ବହୁତ ବଡ଼ ଆଚିଭମେଣ୍ଟ, ଖାଲି ବ୍ରହ୍ମପୁର ପାଇଁ ନୁହେଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଆଚିଭମେଣ୍ଟ ଯେ ଏଠୁ ଦୁଇଟା ପିଲା ଆମର ଅଫିସର ଏଣ୍ଟ୍ରିରେ ସିଲେକ୍ଟ ହେଲେ। ସୋ ଏଇ ବର୍ଷର ଲାଷ୍ଟ ଉତ୍ସବ, ଆଗରୁ ଆମେ ବହୁତ ଉତ୍ସବ ସେଲିବ୍ରେଟ୍ କରିଥିଲେ। ଆମର ବିଭିନ୍ନ ଆର୍ମିରେ ବି ଅଗ୍ନିବୀରରେ ପିଲା ପାଇଥିଲେ, ନେଭିରେ ପିଲା ପାଇଥିଲେ, ଓଡ଼ିଶା ପୋଲିସରେ ପାଇଥିଲେ। ସୋ ଏଇ ବର୍ଷର ଶେଷ ଉତ୍ସବ ଗୋଟେ ଗ୍ରାଣ୍ଡ ଉତ୍ସବ ହେଲା, ଅଫିସର ମାନେ ପାଇଲେ।
ସଭାରେ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଓ ଅନେକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ରାମଗିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ SSD ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ବିଭାଗ ତରଫରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ତଥା ବିଜ୍ଞାନ ବିଭାଗର ଭାରପ୍ରାପ୍ତ ଅଧ୍ୟକ୍ଷ ଭି ଗିରିବାବୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ମୁଖ୍ୟ ବକ୍ତା ଭାବେ ଗଜପତି ADM Birendra Kumar Das, ସମ୍ମାନନୀୟ ଅତିଥି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ତପନ କୁମାର ରଇତ, ରାମଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଲୋକନାଥ ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଘୁନାଥ ବଡ଼ମୁଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ରାମଗିରି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ରାଜେନ୍ଦ୍ର କୁମାର ମାଝୀ, ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାଗୁଡ଼ିକୁ ଲୋକଲୋଚନକୁ ଆଣିବା ଓ ସେହି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଉତ୍ସାହିତ କରିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ସାମାଜିକ ସେବା, କ୍ରୀଡ଼ା ଏବଂ ନିଜ ଭିତରେ ଲୁଚି ରହିଥିବା ସାଂସ୍କୃତିକ ପ୍ରତିଭାର ବିକାଶ ପାଇଁ ଉପଦେଶ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବରୁ ହୋଇଥିବା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମାଜସେବାରେ କୃତିତ୍ୱ ହୋଇଥିବା 250 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଇଂରେଜୀ ଅଧ୍ୟାପକ ଅଞ୍ଜିତ କୁମାର ପରିଛା ଓ ପ୍ରଦୀପ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ। ଧରାକୋଟ ବ୍ଲକ ପ୍ରତାପପୁର ଗ୍ରାମ ନିକଟରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଧରାକୋଟ ବ୍ଲକ ପ୍ରତାପପୁର ଗାଁ ଅନ୍ତର୍ଗତ ଜଗନ୍ନାଥପୁର ଶାସନର ନିଲୁ ବିଷୟୀଙ୍କ ମୃତଦେହ ଚତରା ବନ୍ଧ ନିକଟରେ ଥିବା ଚୂନନାଳଠାରୁ ଠାବ କରାଯାଇଛି। ମୃତକଙ୍କ ବେକରେ ରକ୍ତ ଚିହ୍ନ ରହିଛି। ପ୍ରତାପପୁର ନିକଟ ଚୂନନାଳ ଦେଇ ବହିଯାଉଥିବା ପାଣିରେ କଡ଼େଇ ହୋଇ ନିଲୁର ମୃତ ଶରୀର ପଡ଼ିଛି। ସେ ଗତକାଲି ରାତିରୁ ଘରକୁ ଆଉ ଫେରିନଥିଲେ। ସକାଳୁ ତାଙ୍କର ମୃତଦେହ ମିଳିଛି। ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ ମାମିନା ବିଷୋୟୀ। ଘଟଣାସ୍ଥଳକୁ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ, ବଡ଼ଗଡ଼ ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂ, ଧରାକୋଟ ଥାନା ଅଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ଶିଆଳ ପ୍ରମୁଖ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାକାଣ୍ଡ ଉପରେ ତଦନ୍ତ ଚଳାଇଛି। ମୃତ ନିଲୁର ସ୍ତ୍ରୀର ଅଭିଯୋଗକୁ ଭିତ୍ତି କରି ବଡ଼ଗଡ଼ ଥାନା କେସ୍ ନମ୍ବର 541/23ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଚିକିଟି ବାହୁଦା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ ସାରସ୍ୱତ ସମାରୋହ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ସ୍ଥିତ ବାହୁଦା ସାହିତ୍ୟ ସଂସଦର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସଂସଦର ସଭାପତି ଇଞ୍ଜିନିୟର ଦୁର୍ଗାପ୍ରସାଦ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଚିକିଟି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଜିଲ୍ଲା ଆଦିବାସୀ ଶିକ୍ଷା ସଂଯୋଜକ ଡକ୍ଟର ସରୋଜ ମୋହନ ପାଳ, ସମ୍ମାନନୀୟ ଅତିଥି ଭାବେ ଶିକ୍ଷାବିତ୍ ମାନସ କସ୍ତୁରୀ ଗଣେଶ ପ୍ରସାଦ ପଣ୍ଡା, ଓଡ଼ିଶା ସଙ୍ଗୀତ ଏକାଡେମୀର ସଦସ୍ୟ ଅନିଲ କୁମାର ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ନିଗମାନନ୍ଦ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଚିକିଟି ମାଟିର ବରପୁତ୍ର ଓ ସାହିତ୍ୟ ସାଧକଙ୍କ ମାତୃଭାଷା ଓ ମାତୃଭୂମି ପ୍ରତି ତ୍ୟାଗ, ତପସ୍ୟା, ଆତ୍ମୋତ୍ସର୍ଗ ତତ୍କାଳୀନ ଜନସାଧାରଣଙ୍କ ହୃଦୟକୁ ଆଣିଦେଇଥିଲା ଅପୂର୍ବ ସ୍ପନ୍ଦନ। ଏ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବାହୁଦା ସାହିତ୍ୟ ସଂସଦର ମୁଖପତ୍ର ପୁନଶ୍ଚ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି ସମାରୋହରେ ସାରସ୍ୱତ ସଂଗଠକ ମିହିର ରଞ୍ଜନ ତ୍ରିପାଠୀ, ସାହିତ୍ୟିକ ବିଦେଶୀ ନାୟକ, ଅଧ୍ୟାପକ ତଥା ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ବିଶ୍ୱନାଥ ପାଣିଗ୍ରାହୀ, ସମାଜସେବୀ ଧର୍ମା ସାହୁଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଶତାଧିକ ବିଶିଷ୍ଟ କବି କବୟିତ୍ରୀମାନେ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଉପସ୍ଥିତ ଲେଖକମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରମାଣପତ୍ର ଓ ବିଭିନ୍ନ ମୂଲ୍ୟବାନ ଚାରା ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହି ସମାରୋହରେ ସୁଜାତା ଶତପଥୀ, ଜଗନ୍ନାଥ ଚୌଧୁରୀ, ଜ୍ୟୋତ୍ସ୍ନାମୟୀ ପ୍ରଧାନ ଓ ସୁପ୍ରଜିତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦିକା ସଂହିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଚିକିଟି ବ୍ଲକ ମାଧବନ୍ଧ ହାଇସ୍କୁଲରେ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କର ମାସିକ ବୈଠକ। ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବା ଉପରେ ଗୁରୁତ୍ୱ ଦେଲେ ବିଓ ଶ୍ରୀ ବସନ୍ତ କୁମାର ପଣ୍ଡା। ଚିକିଟି ବ୍ଲକ ଅନ୍ତର୍ଗତ ମାଧବନ୍ଧସ୍ଥିତ ଉତ୍କଳମଣି ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କର ମାସିକ ବୈଠକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାନୁମତୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଯୋଗ ଦେବା ପାଇଁ ବିଦ୍ୟାଳୟକୁ ଆସୁଥିବା ଅତିଥିମାନଙ୍କୁ ଗାଇଡ୍ ଶିକ୍ଷୟିତ୍ରୀ ଜି କ୍ରିଷ୍ଣାବେଣୀଙ୍କ ନେତୃତ୍ୱରେ ଛାତ୍ରୀମାନେ ସ୍ୱାଗତ କରିବା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଅତିଥି ପରିଚୟ ପ୍ରଦାନ କରିବା ସହ ମୁଖ୍ୟ ଅତିଥି, ସମ୍ମାନନୀୟ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଇଥିଲେ। ଏହି ବୈଠକରେ ମୁଖ୍ୟତଃ ଚଳିତ ବର୍ଷର ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବୋର୍ଡ଼ ପରୀକ୍ଷାରେ କୃତିତ୍ୱର ସହିତ ପୂର୍ଣ୍ଣ ସଫଳତା ପାଇଁ ସାମୂହିକ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଚିକିଟି ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ବସନ୍ତ କୁମାର ପଣ୍ଡା ଗୁରୁତ୍ୱ ଦେଇଥିଲେ। ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ନେଇ କ୍ରୀଡ଼ାଙ୍ଗନା, ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ ଉପରେ ଛାତ୍ରଛାତ୍ରୀଙ୍କୁ ନେଇ ଦଳ ଗଠନ ସହିତ ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦକ୍ଷେପ ନେବା ପାଇଁ ଏବିଓ ନିଗମାନନ୍ଦ ପଣ୍ଡା ଗୁରୁତ୍ୱ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ପ୍ରଜ୍ଞା ପ୍ରମିତା ପାଢ଼ୀ, ଅସ୍ମିତା ରାଇକା, ସିଏଚ୍ ସସ୍ମିତା ପାତ୍ର, ସୁମିତ୍ରା ପାଣିଗ୍ରାହୀ, ସୌଭାଗ୍ୟଲକ୍ଷ୍ମୀ ସାମନ୍ତରାୟ, ମନ୍ଦାକିନୀ ବେହେରା, ପ୍ରଫୁଲ୍ଲ ମହାନ୍ତି, ଆନନ୍ଦ ରାଓ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଚେତନା ମିଡିଆକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।